ନମସ୍କାର, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦ୍ୱାରା ନିଶ୍ଚୟ ଭଲରେ ଥିବେ। ଇଏ କାଲି ପୁଅ ଭ୍ୟାକ୍ସିନ୍ ନେଇଥିଲା। ଆଜି କାଲି ରାତିଠାରୁ ଟିକେ ଜ୍ୱର ଅଛି, ସେଥିପାଇଁ ମନଟା ଭଲ ଲାଗୁନି। ସକାଳେ ବ୍ରେଡ଼୍ ଆଉ ବଟର୍ ଦେଇକିନି ସେକିକିନି ଖାଇଦେଲେ ଭାଇ ଭଉଣୀ, ସେକିଦେଲେ। ଟିକେ କଫି କରୁଛି। କଫି କରିସାରିକିଣି କଲରା ଆଳୁ ଭଜା କରିବି ଆଉ ଚିକେନ୍ କରିବି। ଚିକେନ୍ କରିବି, କିଛି ହେଇନି। ସବୁ ତ ଏବେ ସକାଳୁ କାମ ସାରିକିନି, ଘର ଦ୍ୱାର ପୋଛି, ଗାଧେଇକିନି, ଠାକୁର ପୂଜା କରିକିନି ଏବେ ଆସିଲି। ଝିଅକୁ କହିଥିଲି, ଝିଅ ଖାଲି ବ୍ରେଡ଼୍ ଆମଲେଟ୍ ନା ବ୍ରେଡ଼୍ ସେକି ଦେଇଥିଲା ବଟର୍ ଦେଇକିନି। ସେ ଭାଇ ଭଉଣୀ ତାଙ୍କର ଖାଇଥିଲେ। ଚାଲନ୍ତୁ, ଟିକେ କଫି କରିଦେଉଛି। କ୍ଷୀରଟା ଗରମ କରିଥିଲି, ବସେଇଛି। ଦେଖନ୍ତୁ, କଲରା ଭଜାଟା ହେଇଗଲା। ଏଟା ବାଦାମ ମଞ୍ଜି ଭାଜି ଦେଉଛି। ଦେଖନ୍ତୁ, କଢ଼େଇଟା ଗରମ ହେଇଗଲା। ଚିକେନଟାକୁ ଟିକେ ଆଗେ ତେଲରେ ଫ୍ରାଏ କରିଦେବି। ଇଏ ମ୍ୟାରିନେଟ୍ କରି ରଖିଥିଲି ଲୁଣ, ହଳଦୀ, ତେଲ ଗୋଳେଇକିନି। ଦେଖନ୍ତୁ, ଚିକେନଟା ଭାଜିକି ରଖିଥିଲି। ତେଲ ପକାଇଦେଲି, ଦୁଇଟା ଶୁଖିଲା ଲଙ୍କା ଛାଡ଼ି ଦେଉଛି, ତେଜପତ୍ର ଟିକେ ଦେଇଦେଲି। ଜିରା, ଧନିଆ, ଅଦା, ପିଆଜ, ରସୁଣ, ଟମାଟର ପେଷ୍ଟ କରିଦେଇଛି ଗ୍ରାଇଣ୍ଡରରେ। ତେଲଟା ଇଏ ହେଇଗଲା, ଲଙ୍କାଟା ଭାଜି ହେଇଗଲା। ଟିକେ କଲର୍ ହେବା ପାଇଁ ଟିକେ ଚିନି ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଚିକେନ୍ ହଳଦୀ ପକାଇଥିଲି, ଅଳ୍ପ ଟିକେ ହଳଦୀ ପକାଉଛି। ଏବେ ପିଆଜଟା ଦେଇଦେଉଛି।
ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଲଙ୍କାଗୁଣ୍ଡ ମସଲାରେ ଲଙ୍କା ବାଟିନି। ପିଆଜଟା ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ମସଲା ଦେଇଦେଉଛି। ଗ୍ରାଇଣ୍ଡର ଧୋଇକିନି ପାଣି ଦେଇଦେଲି, ଟିକେ ବେଶୀ ପାଣି ହେଇଗଲା। ଟିକେ ଘୋଡ଼େଇ ଦେଉଛି, ମସଲାଟା ସିଝିଯାଉ। ଦେଖନ୍ତୁ, ଭାତଟା ବି କରିଦେଲି, ତା ଭିତରେ ଆଳୁଟା ଭାଜି ରଖିଦେଇଛି। ଚିକେନ୍ ଦେବି, କଲରା ଭଜା ଆଉ କାଲିର ଆମ୍ବ ଖଟା କରିଥିଲି, ସିଏ ଅଛି। ଭେଜ୍ର କଢ଼େଇ ଫଢ଼େଇ ସବୁ ମାଜିକି ରଖିଦେଇଛି। ଦେଖନ୍ତୁ, ମସଲାଟା କଷି ହେଇଗଲା। ଚିକେନ୍ ଦେଇଦେଉଛି। ମସଲାଟା ଟିକେ କଷି ଦେଇକିନି ପାଣି ଦେଇଦେବି, ତାପରେ ଆଳୁ ପକାଇଦେବି। ଆଳୁଟା ବହୁତ ଶୀଘ୍ର ସିଝି ଯାଉଛି। ନନଭେଜରେ ତ ମଟନ୍ ହେଉ, ଚିକେନ୍ ହେଉ, ଟିକେ ଆଳୁ ଦେଲେ ଟେଷ୍ଟ ହୁଏ। ଆଳୁ ନଦେଲେ ଜମା ଭଲ ଲାଗେନି। ଦେଖନ୍ତୁ, ମୁଁ କଷି ଦେଉଛି ଟିକେ ଭଲ ଭାବେ। କଷି ଦେଇ ସାରି ଦେଖ, ମସଲାଟା ଭଲ ଭାବେ କଷି ହେଇଗଲା। ଟିକେ ଚିକେନ୍ ମସଲା ଦେଇଦେଉଛି। ଟିକେ ଗରମ ମସଲା ଦେଇଦେଉଛି। ଏ ଏମଡିଏଚ୍ର ଗରମ ମସଲାଟା ବହୁତ ଭଲ ହେଉଛି। ଦେଖନ୍ତୁ, ଏତିକି ପାଣି ଦେଇଥିଲି। ଆଳୁଟା ସିଝିବ, ତା ଦେହରେ ଚିକେନ୍ ବି ସିଝିବ। ତରକାରୀ କଲର୍ଟା କେତେ ଭଲ ହେଇଛି ଦେଖନ୍ତୁ, ବାସ୍ନା ବି ଭଲ ହେଉଛି। ଘୋଡ଼େଇ ଦେଉଛି 10-15 ମିନିଟ୍। କେତେ ଲୋକ ଚିକେନକୁ କୁକରରେ କରନ୍ତି, ମୋତେ କୁକରରେ କରିବା ପାଇଁ ଭଲ ଲାଗେନି, ମୁଁ କଢ଼େଇରେ କରେ। ମଟନ୍ଟା ହେଲେ କୁକରରେ କରିବି। 10-15 ମିନିଟ୍ ଘୋଡ଼େଇଲା ଇଏ ହେଲା ପରେ ହେଇଯିବ। ଦେଖନ୍ତୁ, ତରକାରୀଟା ହେଇଗଲା। ପୁଅ ମନା କରୁଛି ଏବେ ଖାଇବିନି, ମୋତେ ବି ଭୋକ ହେଉନି ଏବେ। ମୁଁ ଟିକେ ଲେଟ୍ ପଖାଳ ଖାଇଥିଲି, ଟିକେ ଲେଟ୍ରେ ଖାଇବି। ଝିଅକୁ ଦେଇଦେଉଛି।
ସେଇଟା।
ଅଧଘଣ୍ଟା ପରେ ଆମେ ଖାଇବୁ। ଝିଅର ଏଇ ଟ୍ରେରେ ଟିଫିନ୍, ଏଇ ଟ୍ରେରେ ଖାଇବ ଲଞ୍ଚ, ଏଇ ଟ୍ରେରେ ଡିନର୍। ଏଇ ଟ୍ରେ ଛଡ଼ା ସେ ଖାଇବନି। ଦେଖନ୍ତୁ, ଝିଅକୁ ଦେଇଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଓମ୍ ସାଇରାମ, ବାଏ।